ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହତ୍ ନାମର ଗୌରବ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମ୍ଭେମାନେ ବାଇବେଲର ସର୍ବପ୍ରଥମ ଭବିଷ୍ୟବାଣୀ ଉପରେ ବାକ୍ୟକୁ ଆଲୋଚନା କରିବା। ଆମ୍ଭେମାନେ ଜାଣୁଅଛୁ, ଆଦିପୁସ୍ତକ ତାର 3ର 15 ପଦ ହେଉଛି ବାଇବେଲର ସର୍ବପ୍ରଥମ ଭବିଷ୍ୟବାଣୀ, ଯାହା ସ୍ୱୟଂ ଈଶ୍ୱର ନିଜ ମୁଖରେ କହିଅଛନ୍ତି। ଏଠାରେ ଲେଖା ଅଛି, ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାର ଗୋଇଠିକି ଆଘାତ କରିବ। ଏହି ଅଧ୍ୟାଂଶକୁ ଆମେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବା ଯୀଶୁଙ୍କ ଉପରେ ଆଧାରିତ କରି ଈଶ୍ୱରଙ୍କ ବାକ୍ୟରୁ ଶିକ୍ଷା ଲାଭ କରିବା। ଏଇ ଯେଉଁ 3ର 15 ପଦ ଆଦି ପୁସ୍ତକ, ଏହା ହେଉଛି ପ୍ରଥମ ଭବିଷ୍ୟବାଣୀ। ଏଠାରେ ଦ ପ୍ରମିସ୍ ଅଫ୍ ରିଡେମ୍ପସନ୍ ବିଷୟରେ ଉଲ୍ଲେଖ କରାଯାଇଅଛି। ମୁକ୍ତିର ପ୍ରତିଜ୍ଞା, ଉଦ୍ଧାର ପାଇବାର ପ୍ରତିଜ୍ଞା ବିଷୟରେ ଉଲ୍ଲେଖ କରାଯାଇଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଜାଣୁ ଯେ ମନୁଷ୍ୟର ପତନ ଏବଂ ପରିତ୍ରାଣର ଆବଶ୍ୟକତା ଆଦିପୁସ୍ତକ 3ରେ ହିଁ ଆମେ ଦେଖିବାକୁ ପାରୁଅଛୁ। ଏବଂ ଆଦିପୁସ୍ତକ 3ର 15 ହେଉଛି ମନୁଷ୍ୟର ପତନ ହେଲା ପରେ ଗୋଟେ ଆଶାର କିରଣ ଅଟେ। ମନୁଷ୍ୟ ପତନ ହେଲା ପରେ ଈଶ୍ୱର ମନୁଷ୍ୟମାନଙ୍କୁ ନ ତ୍ୟାଗି ଉଦ୍ଧାର, ମୁକ୍ତିର ପ୍ରତିଜ୍ଞାକୁ ସେ ସ୍ଥାପନ କରୁଅଛନ୍ତି। ପ୍ରଥମ ବିଷୟ ଆମେ ଦେଖିବା ଆଦିପୁସ୍ତକ ତାର 3ର 1ରୁ 7 ଯାଏ। ସେଠାରେ ଆମେ ଦେଖୁଛୁ ମନୁଷ୍ୟମାନଙ୍କର ପତନ। ଆମେ ଜାଣୁ, ଆଦମ ହବାଙ୍କର ସହିତ ଯେତେବେଳେ ବାସ କଲେ ଏଦନ ଉଦ୍ୟାନରେ, ସେତେବେଳେ ସେ ଉଭୟ ଶୈତାନର ପରୀକ୍ଷାରେ ପ୍ରଲୋଭିତ ହେଲେ। ବିଶେଷ କରି ହବା ପ୍ରଲୋଭିତ ହେଲା। ତାପରେ ଆଦମ ତାଙ୍କର ସ୍ତ୍ରୀଙ୍କ ବା ହବାଙ୍କର କଥାରେ ପଡ଼ି ଲିଗାଲି ପାପ କଲେ ସେ। ଏବଂ ଆମେ ଜାଣୁଅଛୁ ଯେ ଜଗତ ମଧ୍ୟରେ ଅବାଧ୍ୟତା ହେବା ସକାଶେ, ସେମାନଙ୍କର ଅବାଧ୍ୟତା, ଆଜ୍ଞାବିହୀନତା ହେବା ସକାଶେ ପାପ କେମିତି ଜଗତରେ ପ୍ରବେଶ କରିଥିଲା, ସେ ବିଷୟକୁ ଆମେ ଦେଖୁଅଛୁ। ଆଉ ପାପର ଫଳାଫଳ କେମିତି ପ୍ରଭାବ ପକାଇଥିଲା ମାନବମାନଙ୍କ ଉପରେ, ତାହା ମଧ୍ୟ ଆମେ ନିରୀକ୍ଷଣ କରିପାରୁଅଛୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦ୍ୱିତୀୟ ବିଷୟକୁ ଆମେ ଚିନ୍ତା କରିବା ଯେ ଏଇ ଆଦିପୁସ୍ତକ 3ର 15କୁ ଯଦି ଆମେ ଦେଖୁଅଛୁ ଯେ ଈଶ୍ୱରଙ୍କର ପ୍ରତିକ୍ରିୟା, ତାଙ୍କର ପ୍ରତ୍ୟୁତ୍ତର, ରେସ୍ପଣ୍ଡ କି ପ୍ରକାର ଥିଲା। ସେ କହୁଛନ୍ତି ପ୍ରଥମେ ଯେ enmity between the serpent and the woman, ତୁମ୍ଭର ଓ ନାରୀ ମଧ୍ୟରେ ବୈରଭାବକୁ ଜନ୍ମାଇବା। ଏଇ ଯେଉଁ ବୈରଭାବ, ଏଇ ବୈରଭାବ ଯାହାକି ଶତ୍ରୁତା, ଏହା ସଂସ୍ଥାପିତ ହୋଇଥିଲା କେବଳ ଈଶ୍ୱରଙ୍କ ଦ୍ୱାରା। ଈଶ୍ୱର ନିଜେ ସ୍ୱୟଂ ସେ ଶୟତାନ ଏବଂ ଈଶ୍ୱରଙ୍କ ମଧ୍ୟରେ ଶତ୍ରୁତାକୁ ସ୍ଥାପନା କରୁଥିଲେ। ଏବଂ ଆମେ ଦେଖିବାକୁ ପାରୁଅଛୁ ଯେ ସର୍ବଦା ସବୁବେଳେ ଆମେ ଗୋଟିଏ ଗୋଟିଏ ସ୍ପିରିଚୁଆଲି ଦ୍ୱନ୍ଦ୍ୱତା ପାପ ହେତୁରୁ ଆମେ ଅନୁଭବ କରିଥାଉ ଆମ୍ଭମାନଙ୍କର ଦୈନନ୍ଦିନ ଜୀବନରେ। ଭଲ ମନ୍ଦ, ଠିକ୍ ଭୁଲ ବିଷୟରେ ଗୋଟିଏ ଦ୍ୱନ୍ଦ୍ୱତାକୁ ଆମେ ଅନୁଭବ କରିଥାଉ ପାପ ହେତୁରୁ, କାରଣ ଶତ୍ରୁତା ଥିବା ସକାଶେ। ଶୟତାନ ଏକ ପକ୍ଷରେ ଏବଂ ଈଶ୍ୱର ଏକ ପକ୍ଷରେ। ଏଥିପାଇଁ ଆମ୍ଭେମାନେ ଦ୍ୱନ୍ଦ୍ୱ ଏବଂ ପାପର ଆରମ୍ଭର ସ୍ୱଭାବ, ସରି, ପାପର ଆରମ୍ଭର ଦ୍ୱନ୍ଦ୍ୱତାକୁ ଅନୁଭବ କରୁଅଛୁ। ଦ୍ୱିତୀୟ ବିଷୟ ହେଉଛି ଦ ଅଫସ୍ପ୍ରିଙ୍ଗ ଅଫ୍ ଓମେନ୍, ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ବୋଲି ଲେଖା ଅଛି। ଏ ବୈରଭାବ ସ୍ୱୟଂ ଈଶ୍ୱର ସ୍ଥାପନ କରିଅଛନ୍ତି। କାହା କାହା ମଧ୍ୟରେ? ତୁମ୍ଭ ବଂଶ ଏବଂ ନାରୀର ବଂଶ ମଧ୍ୟରେ। ତୁମ୍ଭ ବଂଶ କହିଲେ ସର୍ପକୁ ବା ଶୟତାନକୁ ବୁଝାଏ। ନାରୀର ବଂଶ ବୋଲି କହିଲେ ଏହା ହବାଙ୍କୁ ବୁଝାଇଥାଏ। ଆଉ ହବାଙ୍କ ଔରସରୁ ଯେତେ ସବୁ ନାରୀ ଜନ୍ମଗ୍ରହଣ କଲେ, ଯେତେ ସବୁ ଲିନେଜରେ ଆସିଲେ, ଆମେ ଦେଖୁଛୁ ମରିୟମ ମଧ୍ୟ ଆସିଲେ ଆଉ ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମଗ୍ରହଣ କଲେ ବୋଲି ବାଇବେଲରେ ଉଲ୍ଲେଖ କରାଯାଇଅଛି। ତୁମ୍ଭର ବଂଶ ବୋଲି ଶୟତାନକୁ କୁହାଯାଇଛି। ଯେଉଁମାନେ କି ଶୟତାନର ଫଲୋୱର୍ସ ମାନେ, ସେମାନେ ହେଉଛନ୍ତି ଶୟତାନର ବଂଶ। ଆଉ ନାରୀର ବଂଶ ବୋଲି କୁହାଯାଇଛି, ଯାହାକି ରିପ୍ରେଜେଣ୍ଟ କରେ ସ୍ୱୟଂ ଯୀଶୁଖ୍ରୀଷ୍ଟ ନିଜେ। ଆମେ ପଠନ କରିବା ଯିଶାଇୟ ପୁସ୍ତକ ତାର 7ର 14 ପଦରେ ଉଲ୍ଲେଖ କରାଯାଇଅଛି। ଏଠାରେ ଲେଖା ଅଛି, ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ଏକ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। ଏଇଟା ହେଉଛି ନାରୀର ବଂଶ, the seed of women. ଆଉ ଆମେ ଜାଣୁଛୁ ମରିୟମଙ୍କ ଗର୍ଭରୁ ଯୀଶୁଖ୍ରୀଷ୍ଟ ଉତ୍ପନ୍ନ ହେଲେ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା। ଆମେ ଦେଖିଛୁ, ଆମେ ଜାଣିଅଛୁ ଯେ ବାକ୍ୟରେ ତାର 3ର 15 ପଦରେ କେମିତି ପରମେଶ୍ୱର ପ୍ରତିଜ୍ଞା କଲେ ଏବଂ ସେ ଆଦମ ହବାଙ୍କ ସହିତ ପାପ ଘଟିତ ହେବା ପୂର୍ବରୁ ସେମାନଙ୍କ ସହିତ ବାସ କଲେ। କିନ୍ତୁ ଏବେ ଈଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଏହି ଯେଉଁ 7ର 14 ପଦ ଅନୁସାରେ ଯେଉଁ ଈଶ୍ୱର ଯୀଶୁ ବା ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିବେ, ସେ ଆମ୍ଭମାନଙ୍କ ସହିତ ବାସ କରିବେ ବା ଇମାନୁଏଲ ପରମେଶ୍ୱର ହେବେ, ଏହା ପ୍ରତିଜ୍ଞା କରାଯାଇଅଛି। ଆମେ ତୃତୀୟ ବିଷୟକୁ ଦେଖିବା, the promise of a deliverer, ଉଦ୍ଧାରକାରୀର ପ୍ରତିଜ୍ଞା। ପରମେଶ୍ୱର ନିଜେ ଉଦ୍ଧାରକାରୀର ପ୍ରତିଜ୍ଞା କରିଅଛନ୍ତି ଆଦି ପୁସ୍ତକ 3ର 15ରେ। ଆଉ ସେ ଉଦ୍ଧାରକାରୀର ପ୍ରତିଜ୍ଞା କ'ଣ ଲେଖା ଅଛି? ସେ ତୁମ୍ଭର ଗୋଇଠିକି ଆଘାତ, ତୁମ୍ଭେ ତାହାର ଗୋଇଠିକି ଆଘାତ କରିବ। ମାନେ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ, କ୍ଲେଶ, ଯାତନା ଏବଂ କ୍ରୁଶାର୍ପିତକୁ ବୁଝାଯାଏ। ତୁମ୍ଭେ ତାହାର ଗୋଇଠିକି ଆଘାତ କରିବ ମାନେ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶାର୍ପିତକୁ ଏହା ବୁଝାଯାଏ। ଆମେ ଜାଣୁଅଛୁ ଯେ ପ୍ରଥମ ପିତର 2ର 24 ଅନୁସାରେ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଯାତନା, ଉତ୍ସର୍ଗ ଆଉ କ୍ରୁଶରେ ପ୍ରାଣଦାନ, ତାହା ଆମ୍ଭମାନଙ୍କ ପାଇଁ ଗୋଟିଏ ଡେଲିଭର ଅଟେ, ଗୋଟିଏ ମୁକ୍ତି ଅଟେ, ଗୋଟିଏ ପରିତ୍ରାଣ ଅଟେ। ପ୍ରଥମ ପିତର 2ର 24କୁ ଆମେ ପଠନ କରିବା। 24 ପଦରେ ଲେଖା ଅଛି, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ। ଆମ୍ଭମାନଙ୍କର ଶରୀରକୁ ସେ ନିଜ, ଆମ୍ଭମାନଙ୍କ ପାପକୁ ସେ ନିଜ ଶରୀର ଉପରେ ବହନ କଲେ, ବଳୀକୃତ ହୋଇ ଯାତନା ତାଡ଼ନା ସହି। ଦ୍ୱିତୀୟ ବିଷୟ ହେଉଛି ଯେ ବ୍ରୁଇସ୍ ଅଫ୍ the head, ତୁମ୍ଭେ ତାହାର ମସ୍ତକକୁ ଆଘାତ କରିବ। ସେ ତୁମ୍ଭ ମସ୍ତକକୁ ଆଘାତ କରିବେ। ତାମାନେ ଯୀଶୁ ନିଜେ ଶୟତାନର ମସ୍ତକକୁ ଆଘାତ କରିବେ। ତାମାନେ ଯୀଶୁଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ଜୟ ଶୟତାନ ଉପରେ, ଅନ୍ଧକାର ଉପରେ, ଶୟତାନର ଶକ୍ତି ଉପରେ, ପାପ ଉପରେ, ଏହାକୁ ଦର୍ଶାଇଥାଏ। ଲେଖା ଅଛି କି ଆମେ ପ୍ରଥମେ ପଢ଼ିଲୁ ଯେ ସେ ତୁମର ଗୋଇଠିକି ଆଘାତ କରିବ, ଏହା ହେଉଛି ଯୀଶୁଙ୍କର ମୃତ୍ୟୁ। ଏବଂ ଲେଖା ଅଛି ତୁମ୍ଭେ ତାହାର ମସ୍ତକକୁ ଆଘାତ କରିବ। ତାମାନେ ଈଶ୍ୱର କ୍ରୁଶାର୍ପିତ ଶକ୍ତି ଦ୍ୱାରା, ପୁନରୁତ୍ଥାନ ଶକ୍ତି ଦ୍ୱାରା ସେ ପାପ ଉପରେ ଜୟଲାଭ କରିବେ, ଶୟତାନ ଉପରେ ଜୟଲାଭ କରିବେ, ସମସ୍ତ ଅନ୍ଧକାର ଉପରେ ଜୟଲାଭ କରିବେ। ତେଣୁ ଆଦିପୁସ୍ତକ 3:15 ଗୋଟିଏ ପ୍ରମିସ୍ ଅଫ୍ ଡେଲିଭରେର ୱାର୍ଡ଼ସ୍ ଅଟେ, ମୁକ୍ତିକାରୀର ପ୍ରତିଜ୍ଞାମୂଳକ ବାକ୍ୟ ଅଟେ। 4 ନମ୍ବର ବିଷୟ ହେଉଛି the fulfilment of Christ birth. ଖ୍ରୀଷ୍ଟଙ୍କ ଜନ୍ମରେ, ଖ୍ରୀଷ୍ଟଙ୍କ ଜନ୍ମର ସମ୍ପୂର୍ଣ୍ଣତା ବା ସଫଳତା। ଆମେ ଜାଣୁଅଛୁ, ଆଦିପୁସ୍ତକ 3ର 15 ପ୍ରଥମ ଭବିଷ୍ୟବାଣୀ, ଯାହା ଅତି ରହସ୍ୟ ଅଟେ। ଆଉ ସେ ଭବିଷ୍ୟବାଣୀର ସଫଳତା ଆମେ ଦେଖିବାକୁ ପାରୁଅଛୁ ଯେ ଯୀଶୁଖ୍ରୀଷ୍ଟଙ୍କ ଠାରେ। କେମିତି? ଥ୍ରୁ ଇନକାର୍ନେସନ୍, ଅବତାର ଦ୍ୱାରା ସେଇ ଭବିଷ୍ୟବାଣୀ ପୂର୍ଣ୍ଣ ବା ସଫଳ ହେଲା। ଯୋହନ ଲିଖିତ ସୁସମାଚାର 1ର 1 ଏବଂ 1ର 14 ପଦରେ ଯେ ସ୍ୱୟଂ ଯୀଶୁଖ୍ରୀଷ୍ଟ ଶରୀରରେ, through flesh he incarnated. Incarnation ମାନେ ସେ ଦେହ ଧାରଣ କଲେ ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ଇମାନୁଏଲ ହୋଇ ରହିଲେ। ଏବଂ ତାର ଗାଲାତୀୟ 4ର 4ରେ ମଧ୍ୟ ଲେଖା ଅଛି ଯେ ସେ ବ୍ୟବସ୍ଥାର ଅଧୀନରେ ଜନ୍ମ ହେଲେ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣାର ପୁତ୍ରଙ୍କୁ ପ୍ରେରଣ କଲେ ବୋଲି ଲେଖା ଅଛି। ରାଇଟ୍ ଟାଇମ୍ରେ, ରାଇଟ୍ ମୋମେଣ୍ଟରେ ପିତା ଏ ଭବିଷ୍ୟବାଣୀକୁ ସଫଳ କରୁଅଛନ୍ତି ନିଜ ପୁତ୍ରଙ୍କୁ ପଠାଇ, ଯେଉଁ ପୁତ୍ର ବ୍ୟବସ୍ଥାର ଅଧୀନରେ ବଢ଼ିଲେ ବା ବ୍ୟବସ୍ଥା ଯୁଗରେ ସେ ଜନ୍ମ ହେଲେ। ପଞ୍ଚମ ବିଷୟ ଏହା ଯେ ଖ୍ରୀଷ୍ଟଙ୍କର ଜନ୍ମ ମାନବ ସମାଜ ପାଇଁ କ'ଣ ପ୍ରଭାବ କରେ। ପ୍ରଥମ ବିଷୟ ହେଉଛି ହୋପ୍ ରେଷ୍ଟୋର୍ଡ, ଯାହା ଆଶା କରାଯାଇଥିଲା ତାହା ପୁନର୍ସ୍ଥାପନ। ଈଶ୍ୱର ଯାହା ଆଶା କରିଥିଲେ ତାହା ପୁନର୍ସ୍ଥାପନ ହୋଇଅଛି। ଯାହା ମନୁଷ୍ୟ ଉପରେ ଈଶ୍ୱର ଆଶା କରିଥିଲେ ଯେ ଉଦ୍ଧାର ଏକ ମୁକ୍ତିକର୍ତ୍ତା ଦ୍ୱାରା ସାଧିତ ହେବ, ତାହା ରେଷ୍ଟୋର ହେଇଅଛି, ମାନେ ସଫଳ ହେଇଅଛି, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଦ୍ୱିତୀୟ ବିଷୟ ହେଉଛି a call to embrace the promise. ଆମ୍ଭମାନଙ୍କୁ ଆହ୍ୱାନ କରାଯାଇଅଛି ଏହି ପ୍ରତିଜ୍ଞାକୁ ଆଲିଙ୍ଗନ କରିବା ପାଇଁ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ତାହାଙ୍କୁ ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିବା ଦ୍ୱାରା। ତେଣୁ ଆସନ୍ତୁ ଆମେ ଏଇ ପ୍ରଥମ ଭବିଷ୍ୟବାଣୀକୁ ନ ଭୁଲୁ, ଯାହା ଈଶ୍ୱରଙ୍କର ମୁକ୍ତି ସାଧନ ଉପରେ ସ୍ଥାପୟତା ଅଟେ, ଏକ ମହାଯୋଜନା ଉପରେ ସ୍ଥାପୟତା ଅଟେ। ଈଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଆମ୍ଭମାନଙ୍କର ଜୀବନରେ ପ୍ରବାହିତ ହେଉ। ତାହାଙ୍କୁ ଗ୍ରହଣ କରିବା, ତାହାଙ୍କୁ ହୃଦୟରେ ଧାରଣ କରିବା ହିଁ ଆମ୍ଭମାନଙ୍କ ପାଇଁ ସବୁରେ ସାକାର ବିଷୟ ଏବଂ ଆଶୀର୍ବାଦର ବିଷୟ ଅଟେ। ତେଣୁ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ଏହି ପ୍ରଥମ ଭବିଷ୍ୟବାଣୀକୁ ବୁଝି ବାକ୍ୟ ଅନୁସାରେ ଯୀଶୁଙ୍କଠାରେ ବିଶ୍ୱାସ କରି ଜୀବନ କ୍ଷେପଣ କରୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।